ପୁଣି ଘଟିଲା ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଟ୍ରେନରେ ଶୋଇଥିଲେ ହଜାର ହଜାର ଯାତ୍ରୀ। ଶୁଭିଲା ପ୍ରଚଣ୍ଡ ଶବ୍ଦ, 12 ବଗି ଟ୍ରାକ୍ରୁ ହୋଇଗଲା ବିଚ୍ୟୁତ। ଗତକାଲି ଏକ ଦୁର୍ଘଟଣା ଘଟିଥିବା ବେଳେ ଆଜି ପୁଣି ଆଉ ଏକ ଟ୍ରେନ୍ ଦୁର୍ଘଟଣା ଖବର ସାରା ଦେଶକୁ ସ୍ତବ୍ଧ କରିଦେଇଛି। ରାତି 2ଟା ସମୟରେ ଘଟିଥିଲା ଏହି ଭୟଙ୍କର ରେଳ ଦୁର୍ଘଟଣା। ଯାତ୍ରୀମାନେ ଟ୍ରେନରେ ଶୋଇଥିବା ଅବସ୍ଥାରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ହୋହାଲା ହେବା ସହିତ ଚିତ୍କାର ଛାଡ଼ିଲେ ଯାତ୍ରୀ। ବଡ଼ ଅଘଟଣ ସନ୍ଦେହରେ ଯାତ୍ରୀ ଭଗବାନଙ୍କୁ ପ୍ରାର୍ଥନା କଲେ ଜୀବନ ବଞ୍ଚାଇବା ପାଇଁ। ଆଉ ତାପରେ ଜଣାପଡ଼ିଲା, ଟ୍ରେନ୍ର ଅନେକ ବଗି ରେଳ ଟ୍ରାକ୍ରୁ ଖସିଯାଇଛି। ରାତି ଅଧରେ ଯାତ୍ରୀମାନେ ଚିତ୍କାର ଛାଡ଼ୁଥିବା ବେଳେ ହଜାର ହଜାର ଯାତ୍ରୀଙ୍କର ଚିତ୍କାର ବହୁ ଦୂର ପର୍ଯ୍ୟନ୍ତ ଶୁଣାଯାଇଥିଲା। ସ୍ଥାନୀୟ ଲୋକେ ନିଦରୁ ଉଠି ଧାଇଁ ଆସିଲେ ଯାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ। ତେବେ କାହିଁକି ବାରମ୍ବାର ରେଳ ଦୁର୍ଘଟଣା ଘଟିଚାଲିଛି? ଏହି କିଛି ମାସ ଭିତରେ ରେଳ ଦୁର୍ଘଟଣାର ଖବରକାଗଜର ଶିରୋନାମା ପାଲଟିଛି। ରେଳବାଇ ରେଳ ଦୁର୍ଘଟଣା ରୋକିବାରେ ଅସଫଳ କି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ଯାତ୍ରୀମାନେ ଟ୍ରେନରେ ଯାତ୍ରା କରିବାକୁ ଆଉ ସୁରକ୍ଷିତ ମନେ କରୁନାହାନ୍ତି। ସେପଟେ ଏହି ଦୁର୍ଘଟଣା ବାରାଣାସୀରୁ ସାବରମତୀ ଅଭିମୁଖେ ଯାଉଥିବା ସାବରମତୀ ଏକ୍ସପ୍ରେସର କୋଚ୍ ଶନିବାର ଭୋରୁ ଉତ୍ତରପ୍ରଦେଶର କାନପୁର ନିକଟରେ ଲାଇନଚ୍ୟୁତ ହୋଇ ଯାତ୍ରୀମାନଙ୍କ ମଧ୍ୟରେ ଭୟଙ୍କର ଆତଙ୍କ ସୃଷ୍ଟି କରିଛି। ଭୀମସେନ ନିକଟରେ ଟ୍ରେନ୍ଟି କାନପୁର ଛାଡ଼ିବାର କିଛି ସମୟ ପରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ହେତୁ ସେହି ମାର୍ଗର ଅନେକ ଟ୍ରେନ୍ ବାତିଲ ହୋଇଛି। ଏ ଘଟଣା ରାତି 2ଟା 30 ସମୟରେ ଘଟିଛି। ଯାତ୍ରୀମାନେ ଶୋଇଥିବା ଅବସ୍ଥାରେ ପ୍ରଚଣ୍ଡ ଶବ୍ଦ ପରେ ଟ୍ରେନ୍ ଅଟକି ଯାଇଥିଲା। ଭୟଙ୍କର ଶବ୍ଦ ଶୁଣି ସମସ୍ତ ଯାତ୍ରୀ ଜାଗ୍ରତ ହୋଇଉଠିଲେ। ପୋଲିସ ଏବଂ ପ୍ରଶାସନିକ କର୍ମଚାରୀଙ୍କ ସମେତ ଜରୁରୀକାଳୀନ ଦଳ ଏବେ ସେଠାରେ ଉପସ୍ଥିତ ହୋଇଥିଲେ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା ଏବଂ କୌଣସି କ୍ଷୟକ୍ଷତି ହୋଇନାହିଁ। ଏହାକୁ ନେଇ ୟୁପି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।